ସମସ୍ୟା ଘେରରେ କନ୍ଧପଡ଼ା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ୩ଟି ଶ୍ରେଣୀଗୃହରେ ଚାଲିଛି ୯ଟି ଶ୍ରେଣୀର ଶିକ୍ଷାଦାନ। ଆଠମଲ୍ଲିକ ବ୍ଲକ କନ୍ଧପଡ଼ା ପ୍ରାଥମିକ ବିଦ୍ୟାଳୟରେ ବାଲବାଟିକାଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 115 ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଅନେକ ଶ୍ରେଣୀଗୃହ ବିପଦ ସଂକୁଳ ଅବସ୍ଥାରେ। ଆବଶ୍ୟକ ଶ୍ରେଣୀଗୃହ ନଥିବାରୁ ବାଲବାଟିକାଠାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଗୋଟିଏ ଶ୍ରେଣୀ କକ୍ଷରେ ପଢୁଛନ୍ତି। ସେହିପରି ଚତୁର୍ଥ ଶ୍ରେଣୀଠାରୁ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଗୋଟିଏ କକ୍ଷରେ ତଳେ ବସି ପାଠ ପଢୁଛନ୍ତି। କେବଳ ସପ୍ତମ ଏବଂ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ବସିବା ବ୍ୟବସ୍ଥା ରହିଛି। ଷଷ୍ଠ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଜ୍ଞାନ ସରଞ୍ଜାମ ନାହିଁ। ଶୌଚାଳୟର ଅବ୍ୟବସ୍ଥା ପାଇଁ ଉଭୟ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଆସୁଛନ୍ତି।
5 ଜଣ ଶିକ୍ଷକ ଅଛନ୍ତି, ଆଉ 3 ଜଣ ଶିକ୍ଷକ ଆମକୁ ଦରକାର, ଆଉ ପିଲା ଭଲ ପାଠ ପଢ଼ି ପାରିବେ। କ୍ଲାସ୍ ଯେତିଟା କ୍ଲାସ୍ ପାଠ ପଢ଼ୁଛନ୍ତି, ସେଇଟା ଭଙ୍ଗା ଦଦରା ହେଇଯାଇଛି, ସେଠି ପିଲା ପାଠ ପଢ଼ି ପାରୁନାହାନ୍ତି। ସ୍କୁଲ ପାଇଁ କିଛି ବ୍ୟବସ୍ଥା କରାଯାଉ। ତାପରେ ଟଏଲେଟ୍ ପାଇଁ ବି ବହୁତ ଅସୁବିଧାରେ ଚଳୁଛନ୍ତି ପିଲାମାନେ, ଟଏଲେଟ୍ ପାଇଁ ବି କିଛି ସୁବିଧା କରାଯାଉ। ଆଉ ସପ୍ତମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଜ୍ଞାନିକ ପଢ଼ିବା ପାଇଁ ଛୁଆମାନେ ଉତ୍ସାହିତ ହେଉଛନ୍ତି, ହେଲେ ପଢ଼ିବା ପାଇଁ କିଛି ସୁବିଧା ନାହିଁ। ତାପରେ ଶିକ୍ଷକ ଆମକୁ ଦିଆଯାଉ।
ବାଲବାଟିକା ସ୍କୁଲ ଠାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଖୋଲା ଅଛି। ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିଲେ ମଧ୍ୟ 5ଟି ଶିକ୍ଷକ ଅଛନ୍ତି। ତ ଆଉ ଅଧିକ ଶିକ୍ଷକ ପାଇଁ ଆମେ ଇଚ୍ଛା କରୁଛୁ। ପିଲାମାନେ ଠିକ୍ ଭାବରେ ପାଠ ପଢ଼ି ପାରୁନାହାନ୍ତି, ତେଣୁ ଆମେ ଆଉ ଅଧିକ ଶିକ୍ଷକ ଦେଲେ ଛୁଆମାନେ ଠିକ୍ ଭାବରେ ପାଠ ପଢ଼ିପାରିବେ।
ବିପର୍ଯ୍ୟସ୍ତ ଅବସ୍ଥାରେ ଥିବା ଘରେ ଅଲଗା ପିଲାମାନେ, ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି। 3ଟି ଭଲ କ୍ଲାସରୁମ୍ ଅଛି, ସେଇଠି ଆମର ବାଲବାଟିକାରୁ 4 ଗୋଟେ ସ୍କୁଲରେ, ବାଲବାଟିକାରୁ 3 ଗୋଟେ କ୍ଲାସ୍ରେ, ଆଉ ସପ୍ତମ ଅଷ୍ଟମ 2ଟା କ୍ଲାସ୍, ଆଉ ବାକି ତକ ବିପର୍ଯ୍ୟସ୍ତ କ୍ଲାସରୁମ୍ରେ ପାଠ ପଢ଼ୁଛନ୍ତି। ତେଣୁ ଆମର ଜନସାଧାରଣ ବହୁତ ମାନେ ଦୁଃଖରେ ଅଛନ୍ତି ସେଥିଲାଗି। ଆଉ ଏଠାରେ ଶୌଚାଳୟ ମଧ୍ୟ ବହୁତ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି, ତେଣୁ ପିଲାମାନେ ବହୁତ ହଇରାଣ ହେଉଛନ୍ତି। ତେଣୁ ଏଠି ତୁରନ୍ତ 2ଟି ଶୌଚାଳୟ କଲେ ଛାତ୍ରଛାତ୍ରୀମାନେ ଉପକୃତ ହୁଅନ୍ତେ। ଆଉ ଏଠି 9ଟା କ୍ଲାସ୍ରେ ଆମର 5 ଜଣ ଶିକ୍ଷକ ଅଛନ୍ତି, ଆଉ 3 ଜଣ ଶିକ୍ଷକ ଯଦି ରହିବେ ତାହେଲେ ସ୍କୁଲରେ ପାଠପଢ଼ା ଅତି ସୁନ୍ଦର ଭାବରେ ହେବ। ସାଇନ୍ସ ପାଇଁ ଏଠି ଲାବୋରେଟୋରୀ ନାହିଁ କି ବିଶେଷ ସରଞ୍ଜାମ ବି ମଧ୍ୟ ନାହିଁ, ସାଇନ୍ସ ଲାବୋରେଟୋରୀ ନାହିଁ। ତେଣୁ ତୁରନ୍ତ ଗୋଟେ ସାଇନ୍ସ ଲାବୋରେଟୋରୀ ଏଠି ଯଦି ଖୋଲାଯାଆନ୍ତା, ତାହେଲେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାମାନେ ବିଶେଷ ଭାବରେ ଉପକୃତ ହୁଅନ୍ତେ।